ପ୍ରଥମେ କାଇନ୍ ମାଷ୍ଟରକୁ ଚୁଜ୍ କରିନେବେ। କାଇନ୍ ମାଷ୍ଟର ଓପନ୍ ହେଲା ପରେ ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। ଏହାପରେ 16.8 ରେଟିଓକୁ ସିଲେକ୍ଟ କଲା ପରେ ବ୍ୟାକଗ୍ରାଉଣ୍ଡକୁ ଯିବେ। ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲା ପରେ ବ୍ଲାକ୍କୁ ଚୁଜ୍ କରିବେ। ବ୍ଲାକ୍ ଚୁଜ୍ କରିସାରିଲା ପରେ ଆପଣଙ୍କ ଟେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯାହା ଇଚ୍ଛା କରିବେ, ସେଠୁ ଆପଣ ଲେଖିପାରିବେ। ମୁଁ ତ ଏଠି ଲେଖୁଛି ହ୍ୟାପି ନ୍ୟୁ ଇୟର୍। ପ୍ରଥମେ ମୁଁ ହ୍ୟାପି ଲେଖି ସାରିଲା ପରେ ଓକେ ବଟନ୍କୁ କ୍ଲିକ୍ କରିବେ। ତାପରେ ଆଡ଼ଜଷ୍ଟ କରିବେ। ପୁଣି ଲେଖାଟିକୁ ଷ୍ଟାଇଲ୍ କରିବେ। ସେ ଏରୁ କ୍ଲିକ୍, ଏଟାକୁ କ୍ଲିକ୍ କରିବେ। ପୁଣି କଲର୍ କରିବା ପାଇଁ ତାକୁ ବାସ୍ ଆଡ଼ଜଷ୍ଟ ହେଲା ପରେ ଏଟାକୁ ଏକ୍ସପୋର୍ଟ କରିଦେବେ। ବହୁତ କମ୍ ସମୟ ଲାଗିବ। ପୁଣି ଥରେ ହ୍ୟାପି ଲେଖି ସାରିଲା ପରେ ପୁଣି ବ୍ୟାକ୍ କରିବେ କାଇନ୍ ମାଷ୍ଟର। ପୁଣି ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କଲା ପରେ 16:9 ରେଟିଓକୁ ଚୁଜ୍ କରିବେ। ପୁଣି ବ୍ୟାକଗ୍ରାଉଣ୍ଡ କଳା ନେବେ, କାରଣ କଳା ନେଇ ସାରିଲା ପରେ ଲେୟରରେ କ୍ଲିକ୍ କରିବେ। ତାପରେ ଟେକ୍ସଟ ପୁଣି ନ୍ୟୁ ହ୍ୟାପି ଆମେ ଲେଖି ସାରିଛେ। ତାପରେ ଏବେ ନ୍ୟୁ ଲେଖିବା। ଆଡ଼ଜଷ୍ଟ କରିନେବେ, ଠିକ୍ ଆଗ କରିବେ। ପୁଣି ଓକେ, ଏକଡ଼କୁ କଲର୍, ତାପରେ ଏହାକୁ ବି ଓକେ କରିକି ଏହାକୁ ପୁଣି ଥରେ ଏକ୍ସପୋର୍ଟ କରିନେବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ପୁଣି ପ୍ଲସ୍ ବାଲା ଆଇକନ୍ 16:9 ଏଡ୍ ଅଛି, ପୁଣି ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ନେବେ। ଟେକ୍ସଟରେ ଗଲା ପରେ ୟାର YEAR ଲେଖିଦେବା। ତାପରେ ଓକେ କଲା ପରେ ଆଡ଼ଜଷ୍ଟ କରିଦେବେ। ଲେଖାଟିକୁ ଷ୍ଟାଇଲ୍ କରିବେ। ଏର କ୍ଲିକ୍ କରିକି ନିଜ ଇଚ୍ଛା ଅନୁଯାୟୀ ଯେଟା କରିପାରିବେ ତୁମେ। କଲର୍, ତାପରେ କଲର୍ଟି ଦେଖିଦେବା। ଏହାକୁ ପୁଣି ଏକ୍ସପୋର୍ଟ କରିଦିଆଯିବ। ଏକ୍ସପୋର୍ଟ କଲା ପରେ ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ପୁଣି ପ୍ଲସ୍ ବାଲା ଆଇକନ୍କୁ କ୍ଲିକ୍ କରିବେ। 16:9 ରେଟିଓକୁ ସିଲେକ୍ଟ କଲା ପରେ ପୁଣି ବ୍ୟାକଗ୍ରାଉଣ୍ଡ କଳାକୁ ହିଁ ନେବେ। ତାପରେ ଟେକ୍ସଟ କଲା ପରେ 2021 ଲେଖିବେ, 2021, ଓକେ। ପୁଣି ଷ୍ଟାଇଲ୍ କରିବା ପାଇଁ ଏ ସେଇ ଏ ଲେଖାଟିକୁ ପ୍ରଥମେ ନେବେ। ନେଇସାରିଲା ପରେ ମୁଁ ଟିକେ ଏଠି ଭୁଲ କରିଦେଇଥିଲି, ଆଡ଼ଜଷ୍ଟ କରିନେବେ। ଜଷ୍ଟ ଖାଲି ଡିସପ୍ଲେ, ତାପରେ କଲର୍ ଚେଞ୍ଜ କରି ନିଜ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିନେବେ। ପୁଣି ତାପରେ ବ୍ୟାକ୍ କରିବେ। ତାପରେ ଏକ୍ସପୋର୍ଟ ହେଲା ପରେ ଏକ୍ସପୋର୍ଟ ବ୍ୟାକ୍ କରିନେବେ। ପୁଣି ଥରେ ବ୍ୟାକ୍ କଲା ପରେ ପ୍ଲସ୍ ବାଲା ଆଇକନ୍ 16:9 ରେଟିଓ, ପୁଣି ଯେଟା ଡାଉନଲୋଡ଼୍ କରିଥିବେ, ମୁଁ ଗୋଟେ ଡାଉନଲୋଡ଼୍ ବାଛି ନେଉଛି ଏଇ ନିଜ ଇଚ୍ଛା ଅନୁସାରେ। ତାପରେ ମିଡ଼ିଆରେ କ୍ଲିକ୍ କଲା ପରେ ଯେଟା ହ୍ୟାପି ଲେଖା ହେଇଛି ସେଟାକୁ ଦେଖିଦେବ। ଏକ୍ସପୋର୍ଟ କରିଥିବେ ଏକ୍ସପୋର୍ଟ ଫାଇଲ୍କୁ ଦେଖିବ, ହ୍ୟାପି ଲେଖା ହେଇଛି। ବାସ୍, ଏଟାକୁ ଆଡ଼ଜଷ୍ଟ କରିସାରିଲା ପରେ କଳାଟିକୁ ପୁରା ଲିଭେଇ ଦେବେ। ତାପରେ କଳାକୁ ଲିଭେଇବା ପାଇଁ କ୍ରୋମା କିକୁ ଯିବେ, କ୍ରୋମା କି ଏନେବଲ୍ କରିଦେବେ, ଅଟୋମେଟିକ୍ ସେଠି ଇଏ ଆଡ଼ଜଷ୍ଟ ହେଇଯିବ। ପୁଣି ଥରେ ହ୍ୟାପି ପୁରା ନ୍ୟୁ ଲେଖିତେ ପଡ଼ିବ। ନ୍ୟୁ ପୁଣି ଫାଇଲ୍ଟିକୁ ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆରେ ଯାଇକି ଏକ୍ସପୋର୍ଟରେ ପୁଣି ନ୍ୟୁକୁ ଠିକ୍ ଆଣିବେ। ଏହାକୁ ପୁଣି ଠିକ୍ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ସେ କ୍ରୋମା କିକୁ ଯିବେ, କ୍ରୋମା କି ଏନେବଲ୍ କରିଦେବେ, ଏହା ବି ଅଟୋମେଟିକ୍ ହେଇଯିବ। ତାପରେ ପୁଣି ଥରେ ଏଇଟା ହେଇସାରିଲା ପରେ ପୁଣି ଥରେ ଏୟାର ସେ ଏକ୍ସପୋର୍ଟରେ YEAR, ବାସ୍ ଏୟାରକୁ କ୍ଲିକ୍ କରିବେ। ଏହାକୁ ପୁଣି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ କ୍ରୋମା କିକୁ ଯିବେ, କ୍ରୋମା କି ଏନେବଲ୍ କରିଦେବେ, ଏଟା ବି ଅଟୋମେଟିକ୍ ହେଇଯିବ। ହେଇସାରିଲା ପରେ ପୁଣି ଥରେ ଏହାକୁ କରିବେ। ପୁଣି ଥରେ ବାକି ରହିଛି 2021। ତ ଏହାକୁ ବି ଲେୟରରେ କ୍ଲିକ୍ ମିଡ଼ିଆକୁ ଯାଇକି ଏକ୍ସପୋର୍ଟ ଫାଇଲ୍ରେ ଯିବେ, ଯେଟା ଲେଖା ହେଇଛି ସେଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଡ଼ଜଷ୍ଟ କରିଦେବେ। ତାପରେ କ୍ରୋମା କି ଯାଇ ଏଟାକୁ ଏନେବଲ୍ କରିଦେବେ। ଏଟା ବି ଅଟୋମେଟିକ୍ ହେଇଯିବ। ହେଇସାରିଲା ପରେ ଯେତିକି ଦରକାର ସେତିକି କାଟିଦେବେ। କାଟିବା ପାଇଁ ଦୁଇଟା ଅଛି, trim to right to play head କ୍ଲିକ୍ରେ ମାରିଦେବେ। ଦେଇସାରିଲା ପରେ ଆପଣ ଦେଖିବେ ଏଥର ଭିଡ଼ିଓଟି ଅଟୋମେଟିକ୍ ହେଇସାରିଛି। ଯଦି ଆପଣ ଆହୁରି ଅନ୍ୟ କୌଣସି ସେମିତି ଲେଖିକି ତାହେଲେ ଯଦି ଗୀତଟିକୁ ଚୟନ ଦେଖନ୍ତୁ ଏବଂ ସେ ଷ୍ଟାଇଲ୍ରେ ଏବେ ହେଇସାରିଲା ପରେ ଆହୁରି ଅନ୍ୟ ବ୍ୟାକଗ୍ରାଉଣ୍ଡ ଦେଇକି ବି ମଧ୍ୟ ଏହାକୁ ଅଲଗା ଅଲଗା ଷ୍ଟାଇଲ୍ କରିହେବ। ଏହାକୁ ତୀର ଚିହ୍ନ ଅଛି, ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ କରିନେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ହେଲ୍ପଫୁଲ୍ କରେ ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଟ୍ରିକ୍ ଭିଡ଼ିଓରେ। ଏତକ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।